ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଯେକୌଣସି ସିମ୍ ପକାଇଥାନ୍ତୁ ନା କାହିଁକି, ଏୟାରଟେଲ୍ ହଉ, ଜିଓ ହଉ, ଭୋଡ଼ାଫୋନ୍, ଯାହା ବି କିଛି ହଉ, ଏବେ ଆପଣଙ୍କୁ 3 ମାସର ମାଗଣା ରିଚାର୍ଜ ସତରେ ମିଳିବ। କିଏ ଦେବେ କହିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଦେବେ। ଆପଣଙ୍କୁ କଥାଟା ବିଶ୍ୱାସ ହେଉନି, ଏଇଟା କିନ୍ତୁ ସତ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକଟି ଫୋନ୍ରେ 3 ମାସର ମାଗଣା ରିଚାର୍ଜ ମଧ୍ୟ କରିବେ ଆଉ ସେଥିରେ ଆପଣଙ୍କୁ ଡାଟା ବି ମିଳିବ। ଆପଣମାନେ 3 ମାସ ପୁରା ଏନ୍ଜୟ କରିବେ। କାହିଁକି ଏ କଥା କହୁଛି ଦେଖନ୍ତୁ। ଆଜିକା ଡେଟ୍ରେ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ମେସେଜ୍ କଲେ ମୋ ପାଖକୁ, ଯେଉଁଥିରେ କି ପୁରା ଡିଟେଲରେ ଲେଖାଯାଇଥିଲା କି ଆମେ ଯଦି ସେଇଟାକୁ କ୍ଲିକ୍ କରୁଛନ୍ତି, ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବା, ତାହେଲେ ଆମର 3 ମାସର ରିଚାର୍ଜ ମଧ୍ୟ ମାଗଣା ହେଇଯିବ। ସେଇଟା କିଏ କରିବେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାଙ୍କର ପୁରା ଗୋଟେ ୱେବସାଇଟ୍ ଖୋଲି ଯାଉଛି, ସେଇଥିରେ ତାଙ୍କର ଫଟୋ ମଧ୍ୟ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଯିଏ ପାରେ ବି ସିଏ ବିଶ୍ୱାସ କରିବ। ଯେତେବେଳେ ମୁଁ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲି, ତାପରେ ସେଠି କିଛି ଡିଟେଲ୍ ମାନେ ଭରିବା ପାଇଁ ଦେଲା, ଯେମିତି ଗୋଟେ ଫର୍ମ ଭରନ୍ତି। ସେଠି ପଚରା ହେଉଛି ତୁମର ଜିଓ କି ଏୟାରଟେଲ୍ କି ଭୋଡ଼ାଫୋନ୍, ଯାହା ବି କିଛି ସିମ୍ର ନାଁ ଭରିବା ପାଇଁ ପଡ଼ୁଛି, ତା ସହିତ ମୋବାଇଲ୍ ନମ୍ବର ବି ଭରିବା ପାଇଁ ପଡ଼ୁଛି। ଭରିକି ତାପରେ ଓକେ କଲା ପରେ ସେ ରିଡାଇରେକ୍ଟ ହେଇକି କ'ଣ ହେଉଛି ନା ଗୋଟେ ହ୍ୱାଟ୍ସଆପ୍ର ଆପ୍ଲିକେସନ୍ ଆସୁଛି। ସେଇଠି ଆମକୁ କହୁଛି କି ତୁମେ ପୁଣି 10 ଜଣ ଗ୍ରୁପ୍ରେ ସେୟାର କର, ତାପରେ ଯାଇକି ତୁମକୁ ରିଚାର୍ଜ ମିଳିବ। ଦେଖନ୍ତୁ, ଗୋଟେ ଜିନିଷ, ଆମେମାନେ ଏମିତି ସେୟାର କରି ଚାଲିବା, ଆମେ ଯାହା ପାଖକୁ ପଠେଇଲେ ସିଏ ବି ଠିକ୍ ସେଇଭଳିଆ ଗୋଟେ ଆଶା ଭରସା ନେଇକି ସିଏ ବି ସେମିତି 10 ଜଣଙ୍କୁ ସେୟାର କରିବ। ଏମିତି ସବୁବେଳେ ସେୟାରରେ ହିଁ ଚାଲିଥିବ, କାହାକୁ କେବେ ରିଚାର୍ଜ ମିଳିବନି ସତରେ। କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଲୋକଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଏମିତି ହିଁ ଗୋଟେ ମାନେ ମେସେଜ୍ ଆସୁଛି। ବହୁତ ଲୋକ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସମସ୍ତଙ୍କୁ ଫରୱାର୍ଡ଼ ମାନେ କରିଚାଲିଛନ୍ତି, ମେସେଜଟାକୁ ସେଣ୍ଡ କରିଦେଉଛନ୍ତି। ହୁଏତ ଆପଣମାନଙ୍କ ପାଖକୁ ବି ଆସିଥିବ। ଆପଣଙ୍କ ପାଖକୁ ନିହାତି ଏ ମେସେଜ୍ ଆସିଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଇ ଯେଉଁ ମେସେଜଟି ଆକ୍ଚୁଆଲି ଠିକ୍ ନା ଭୁଲ? ଆକ୍ଚୁଆଲି ଏଇ ଜିନିଷଟି ପ୍ରକୃତରେ ଭୁଲ ଜିନିଷ। ୟାକୁ ଯିଏ କରିଛି, ଜଣେ ନିଜର ଫାଇଦା ପାଇଁ କରିଛି, ଆମେ ତାକୁ ହ୍ୟାକର ବୋଲିକି କହିପାରିବା, ଜଣେ ତାର ବିଜନେସ୍ ପ୍ରଫିଟ୍ ପାଇଁ କହିପାରିବା। ତ ଦେଖନ୍ତୁ, ଏଠି ଆମେ ଯଦି ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଆମର କେତେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ଆମର ଗୋଟେ ମୋବାଇଲ ନମ୍ବରରେ କେତେ ଜିନିଷ ମାନେ ଡାଟା ଆମର ସେଇଥିରେ ରହୁଛି, ଯେମିତିକି ଫୋନ୍ପେ, ଗୁଗୁଲ୍ ପେ, ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ରହୁଛି। ବହୁତ କିଛି ଜିନିଷ ଗୋଟେ ମୋବାଇଲ ଫୋନ୍ ରହୁଛି। ଆମେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବା, ଆମେ ଡିଟେଲ୍ ଭରିଦେବା, ମୋବାଇଲ ନମ୍ବର ବି ଦେଇ ଦେଉଛନ୍ତି। କାହାକୁ ଦେଉଛନ୍ତି ଆମେ ଜାଣିନାହାନ୍ତି, ବଟ୍ ଦେଇ ଦେଉଛନ୍ତି। ଦେଇଦେଲା ପରେ ଯିଏ ସେ ଜିନିଷଟାକୁ ଓପନ୍ କରିଛି, ତା ପାଖକୁ ଆମର ସବୁ ଡିଟେଲ୍ ଚାଲିଗଲା। ସିଏ କ'ଣ କରିବ? ଦରକାର ପଡ଼ିଲେ ବଡ଼ ବଡ଼ ଯେଉଁ ହ୍ୟାକର ଅଛନ୍ତି, ସେମାନଙ୍କୁ ବି ଆମ ନମ୍ବରଟାକୁ ବିକିଦେବ, କି ବଡ଼ ବଡ଼ ଯେଉଁ କମ୍ପାନୀ ଅଛି, ସେମାନଙ୍କୁ ବି ଆମ ନମ୍ବରଟାକୁ ବିକିଦେବ, ଯାହାଫଳରେ ସିଏ କିଛି ପଇସା ପାଇଗଲା, ଆମେ ସେଠି ଠକାମିର ଶିକାର ମଧ୍ୟ ହେଇଗଲେ। ବୁଝିପାରିଲେ ତ? ତ ଆପଣମାନଙ୍କ ପାଖକୁ ଯଦି ଏମିତି ମେସେଜ୍ ଆସୁଛି, କେହି ବି ଯଦି ପଠାଉଛନ୍ତି, ତାହେଲେ ଆପଣ ପୁଣି ତାକୁ ପଠାଇ ଦିଅନ୍ତୁ, ନହେଲେ ତାକୁ ଡାଇରେକ୍ଟ ମନା କରିଦିଅନ୍ତୁ, ଏମିତିକା ମେସେଜ୍ ଆପଣଙ୍କୁ ଦେବେନି। ନହେଲେ ଯଦି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏସବୁ ଜିନିଷ ଭରୁଛନ୍ତି ଗୋଟେ ଲୋଭରେ, ତାହେଲେ ଆପଣ ନିହାତି ଭାବରେ ଠକିବେ, ଆପଣଙ୍କର ହିଁ ଲସ୍ ହେବ। ଆଜିକା ଡେଟ୍ରେ କେହି ବି ଗୋଟେ ଦିନର ରିଚାର୍ଜ ବି ମାଗଣା ଦେବନି, 3 ମାସର ମାଗଣା ରିଚାର୍ଜ କିଏ ଭାଇ ଦେବ? ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରୁଥିବେ ଯାହା ବି କିଛି ଇନଫର୍ମେସନ୍ ଦେଲି କରୁଛି। କାହିଁକିନା ମୋ ପାଖକୁ ଏଇ ଜିନିଷଟା ଆସିଥିଲା, ମୁଁ ତାକୁ କିଛି ବି କ୍ଲିକ୍ କଲିନି, ଆପଣଙ୍କ ସହିତ ସେୟାର କଲି। ଆକ୍ଚୁଆଲି ଏ ଜିନିଷଟା ବହୁତ ଫ୍ରଡ଼୍ ଚାଲିଛି। ମୁଁ ବହୁତ ସାରା ରିସର୍ଚ୍ଚ କଲା ପରେ ଆପଣଙ୍କ ସହିତ ଭିଡ଼ିଓ ବନେଇକି ସେୟାର କଲି। ଆଉ ଆପଣଙ୍କ ପାଖକୁ ମେସେଜ୍ ଆସିଛି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ।